ପ୍ଲସ୍ ଖବର ହିଁ।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ପ୍ରେମିକା ସୋମାଲିକାଙ୍କ ପ୍ରେମ ବିବାହକୁ ନେଇ ବଢ଼ିଲା ଅଡୁଆ। ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଦରଖାସ୍ତକୁ 30 ଦିନ ହୋଇଛି। ସୋମାଲିକାଙ୍କ ଅଭିଯୋଗ ଅନୁସାରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଗତକାଲି ରାତିରେ ବିଜୟ ଶଙ୍କର ଓ ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା ହୋଇଥିଲା। ଆଜି ଆଲୋଚନା ମୁତାବକ ପ୍ରେମିକା ସୋମାଲିକା ତାଙ୍କ ଓକିଲ ପରିବାର ସହ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ ହେଁ ବିଜୟ ଶଙ୍କରଙ୍କର ଦେଖା ନଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ବିଜୟ ଶଙ୍କରଙ୍କ ଦେଖା ନଯିବାରୁ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି ସୋମାଲିକା। ଏହି ବାବଦରେ ବିଜୟ ଶଙ୍କର ଦାସଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ଗତ ରାତିରେ ବି କାଲି କଥାବାର୍ତ୍ତା ହେଇଛି ଦାଦାଙ୍କ ସାଙ୍ଗରେ ଯେ ଆପଣଙ୍କ ପୁଅକୁ ନେଇକି ଆସିବେ, ଆମେ 11ଟା ଯାଏଁ ପହଞ୍ଚିବୁ।
ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପୁଅକୁ ବି ମେସେଜ କରାହେଇଛି, ମୁଁ ନିଜେ ମେସେଜ କରିଛି। ଆଉ ସକାଳେ ଏଠି ଆସି ପହଞ୍ଚିଲା ବେଳୁ ସେମାନେ ନା ଫୋନ୍ ଉଠାଉଛନ୍ତି ନା କ'ଣ କରୁଛନ୍ତି, କିଛି ନାହିଁ। ତଥାପି ମ୍ୟାରେଜ୍ ଅଫିସର ତାଙ୍କୁ ଫୋନ୍ କରିଛନ୍ତି, ଆଶା ଅଛି ଆମର ଯେ ସେ ଆସୁଛନ୍ତି ବୋଲି, ଅପେକ୍ଷା କରୁଛୁ ଆମେ।
ଆପଣ ମେସେଜ କରିଥିଲେ, କ'ଣ ରିପ୍ଲାଏ ସେ କ'ଣ ଦଉଥିଲେ?
ସିଏ ରିପ୍ଲାଏ କିଛି ଦେଇନାହାନ୍ତି, କିଛି କରିନାହାନ୍ତି। ରିପ୍ଲାଏ ନ ଦେଇକି ସିଏ ନିଜେ କଥାବାର୍ତ୍ତା ନ ହେଇକି ତାଙ୍କ ଭାଇମାନଙ୍କ ସାଙ୍ଗରେ ଦ୍ୱାରା କଥାବାର୍ତ୍ତା କରାଉଛନ୍ତି ଆଉ ବହୁତ ଅଭଦ୍ର ଭାବେ ପରିଚୟ ସେମାନେ ଦେଉଛନ୍ତି। ତାଙ୍କର ସେ ଯେଉଁ ଦିଲ୍ଲୀପ ଦାସ ବୋଲି ଜଣେ ଅଛନ୍ତି, ତାଙ୍କ ଦାଦାଙ୍କର ପୁଅ, ସେ ବହୁତ କଦର୍ଯ୍ୟ ଭାବେ କଥାବାର୍ତ୍ତା କରୁଛନ୍ତି। ଆଉ ତାଙ୍କର ପରିଚୟ, ତାଙ୍କ ଏଇ ଯେଉଁ କଥାବାର୍ତ୍ତା ସେ କରୁଛନ୍ତି, ତାଙ୍କ ଉତ୍ତର ବହୁତ ଜଲ୍ଦି ମୁଁ ଦେବି। ସେ ପରବର୍ତ୍ତୀ ଆକ୍ସନ୍ ସେ କ'ଣ ନିଆହେବ, ତାଙ୍କ ଏଣ୍ଟାୟାର ଫ୍ୟାମିଲି ଏଗେନଷ୍ଟରେ କ'ଣ ନିଆହେବ, ଯେ ଗୋଟେ ଆମର ସେଣ୍ଟିମେଣ୍ଟକୁ ସେ କେତେ ବ୍ରେକ୍ କରୁଛନ୍ତି, ସେ ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଆମ ସାଙ୍ଗରେ ଡିସ୍କସନ୍।
Coastal Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus ଖବର ହିଁ।